କଣ କହୁଛୁ? କାନ୍ଦୁଛୁ ନା କଣ? ଏଇ, କାନ୍ଦୁଛୁ ନା କଣ? ଆଉ ଗୋଟେ ମୁହଁ ଦେଖାନି।
ମୁଁ କାନ୍ଦୁନି।
ଆଉ ଗୋଟେ ମୁହଁ ଦେଖା।
ମୁଁ କାନ୍ଦୁନି।
ଦେଖା ଟିକେ ମୁହଁ। ହଉ, ଯିବିନି ଆଉ କଣ କହୁଛୁ? ମୁଁ ଯାଉଛି, ଯାଉଛି। ଜଲ୍ଦି ଦେ, ମୁଁ ଯିବି, ବାହାରିବି। କଣ କହୁଛୁ? ଯିବିନି ନା କଣ?
ନା।
କାହିଁ ଯିବିନି? କାମ ଅଛି, ଯିବାକୁ ପଡ଼ିବ। ତୁ ଚାଲୁନୁ ଯିବୁ। ଗୁରୁବାର ଆସିବି, ଗୁରୁବାର ଆସିବା। କିନ୍ତୁ ଉଚ୍ଛ ନାହିଁ କାହିଁ ହଉଛୁ? ଯିବିନି ନା କଣ? କଣ କହୁଛୁ? ହାଁ, ହେଇ, ତୁ ଜାଣି କଣଟା ଜାଣିଛୁ ମତେ ଟିକେ କହିଲୁ ତ। ଯିବୁନି ନା କଣ କହୁଛୁ? ଯିବିନି ନା କଣ? ହଉ, ଖା। ଟାଟା, ଚାଲିଲି, ଯାଉଛି। କଣ କହୁଛୁ? ହଁ ତ ଫାଇନାଲ ଯାଉଛି।
ତମେ ତ ଓଏ ହିରୋ, ଖାଇବନି କି କଣ? ସେତେବେଳୁ କଣ କରୁଛ?
ଦେଖୁଛି, ସିରିଜଟା ଦେଖୁଛି, ବ୍ରେକ୍।
ସେଟା ସେଟା ଦେଖିଲେ ଆମକୁ କଣ ମିଳିବ ନା ତମ ପେଟଟା ପୁରିଯିବ?
ଆମାଜନ ପ୍ରାଇମରେ। ଆଉ ଏଟା ରବିବାର ଅଛି, ସେଥିପାଇଁ ଦେଖୁଛି, ଟାଇମ ପାସ୍ ଟା କରୁଛି ଆଉ।
ସେଠୁ ଖାଇବା ଆସି 12ଟା ବାଜିଲାଣି, ଏଠି ଖାଇବ କେତେବେଳେ?
କଣ ହେଇଛି?
12ଟା ବାଜିଲାଣି, ଖାଇବ କେତେବେଳେ?
ଏବେ ଖାଇବି, ଗାଧେଇ ଖାଇବି ଆଉ।
ହଉ, ତମେ ଖାଅ ନ ଖାଅ, ମୁଁ ଖାଇସାରିଲିଣି, ମୁଁ ଯାଉଛି ଶୋଇବି। ଯେତେବେଳେ ଖାଇବ ମତେ ଡାକିଦବ।
ହଉ ହଉ।
ହେଲା? ଆଉ ଯିବ ଆଜି ରାୟଗଡ଼ାଟି?
ରାତିରେ 9ଟା, ବସ୍ ଅଛି 9ଟାରେ।
କୋଉଠୁ ମୋ କତିରେ କିଏ ରହିବ?
ତୋ ଘରେ କିଏ ରହିବ? ତୋ ଭାଇ ରହିବ, ତୋ ଭଉଣୀ ରହିବ।
ମୋ ଭାଇ ଭଉଣୀ ରହିବେ, ମୁଁ ଆଜି ଯିବି ତମ ସହିତ।
ତୁ ଯିବୁ?
ହୁଁ।
ହଉ, ଆଜି ଯିବୁ, ଚାଲୁ ଚାଲ।
ମତେ ନେଇ ଚାଲ, ମୁଁ ବୁଲି ଆସିବି।
ହଉ,
ଆଉ ବାହା ହେଲା ଦିନଠୁ ଆସି ବାହାଘର 4 ମାସ ହେଇଗଲା, ମତେ କୋଉଠି ଟିକେ ନଉନା।
ତ ଯିବୁ
ଖାଲି ଭୁବନେଶ୍ୱର ଆଣି ରଖିଦେଲେ ହେଇଗଲା।
ଟାଇମ ପଳେଇଲା।
ନାଇଁ ନାଇଁ, ମତେ ନେଇକି ଯିବ ଏଠି।
ଯିବୁ ଯିବୁ। କଣ ସେଟା ଆଣିଛନ୍ତି? କଣ ସେଟା? କଣ ସର୍ଫ ଏକ୍ସେଲ? ତମ ଘରୁ ସର୍ଫ ଏକ୍ସେଲ ପଠେଇଛନ୍ତି। ସେପଟେ କଣ ଜରିରେ କଣ ଅଛି?
ତୁ ତ ଆସିବୁ କେତେବେଳେ?
ହୁଁ?
ବୁବୁ ଆଇଛି ବେ, ଠାକୁର ପୂଜା କରିବାକୁ ହଇରାଣ ହେଇଗଲୁ, ମୋର ହେଇଛି ଆଜି।
ସେ ମିଠା ଜିନିଷ କଣଟା ଖାଇବା। ଫ୍ରିଜରେ କଣ ଅଛି ଦେଖିବା। ସେଇଟା କଣ ବେ? ଏଇଟା ଚେରି ନା କଣ? ଆଁ, ଏ ଚେରି ଖରାପ ହେଇଗଲାଣି, କଣ ଗ୍ୟାସ୍ ପଡୁଛି ଏମିତି। ଆମ୍ବିଳା ଟିକେ ଲାଗୁଛି। ଖାଇବା ଟିକେ ଦେ। ଗୋଟେ ଗୋଟେ ଦେ। ଧୋଇବୁ କାଇଁ? ସେମିତି ଖାଇଦଉନୁ।
ଆଉ
ଆଉ ଧୋଇ ହେଲା ବେଳକୁ ଇଚ୍ଛା କମିଯିବ।
ଏମିତି ହେଲେ ହବ?
ତାର ପତ୍ର ପତ୍ର ଅଛି ସେ ପିଜୁଳି
ଇଏ ମୋ ବୋଉକୁ କହିଥିଲି ଭୃସଙ୍ଗ ପତ୍ର, ଧନିଆ, କଟିକି ଧନିଆ
ହୁଁ।
ସବୁ ଦବାକୁ, ସେ ଦେଇଛି। ଖାଇବ?
ଆଉ ଦେ। ତୋ ଭାଇ ତୋ ପାଇଁ କଣ ଆଣିଛି ଖାଇବା? ଆଁ, ତୋ ଭାଇ କଣ ଆଣିଛି ତୋ ପାଇଁ?
ପନିର ତରକାରୀ।
ହଁ।
ଆଉ ପୁର ଦିଆ ଇଟିଲି।
କ୍ଷୀର ଦିଆ ଇଟିଲି?
ପୁର ଦିଆ ଇଟିଲି।
ପୁର ଦିଆ ଇଟିଲି ମିଠା ଲାଗିବ?
ହୁଁ।
କୋଉଟା ନବ?
ଯୋଉଟା ପାଚିଥିବ ସେଟା ଦେ।
ଦିଟା ପାଚିଛି।
ଦିଟା ପାଚିଛି?
ହଁ।
କେମିତି ଜାଣିଲ ପାଚିଛି? ମୁଁ ତ ମତେ ଲାଗୁନି ପାଚିଲା, ନୀଳିଆ ନୀଳିଆ ଦେଖାଯାଉଛି।
ପାଚିଛି।
ଏଟା ପାଚିଛି, ଦେଖ ସେଟା ଦେଖ।
ସେ ପାଚି ସେଇଟା।
ସେଟା ଦେଖା, ଦେଖା, ସେଟା ଦେଖଉନୁ, ହାତକୁ ଦେଖା। ଯା ପଳା ଏଠୁ।
ଆଉ ମୁଁ କଣ ଆଉ ନାହିଁ ମୋର।
ନେ ଗୋଟେ ନଥିଲେ।
ଦରକାର ନାହିଁ।
ଏଟା ନେ, ତୋର ନେ। ଏତେ ମିଠା ନାହିଁ, ଏତେ ମିଠା ନାହିଁ।
ଆଁ?
ଏତେ ମିଠା ନାହିଁ, ନର୍ମାଲ ଅଛି ଗଲ, ଏତେ ମିଠା ବି ନାହିଁ।
ପିଜୁଳି ଖାଇବା ଆସ ସାଙ୍ଗମାନେ।
ତୋ ତୁ ଖାଇବା ଲୋକ ମରିଯାଉଛନ୍ତି ତ। ହୁଁ। ହୁଁ।
ମୁଁ ଖାଇପାରେ ନା, ସେଥିପାଇଁ ଚୋପା ଛଡେଇ ଖାଏ।
ଚୋବେଇ ଖା, ଚୋବେଇ ଖା।
ନା।
ଖାଇସାରିଲା ପରେ ଫଳ ଖାଇବା କଥା ନୁହେଁ। ଲଞ୍ଚ କରିସାରିଲା ପରେ ଫଳ ଖାଇବା।
ଓଟ୍ସ ପିଠା।
ଓଟ୍ସ ପିଠା ନୂଆ ଜିନିଷ ହଉଛି। ଇଏ ସେ
ଓଟ୍ସ ପିଠାକୁ
ଇଏ କ'ଣ?
ଆଳୁ ଚୋଖା।
ଆଳୁ ଭର୍ତ୍ତା ଚଟଣି ଅଖାଡ ଭାତ।
ଆଉ?
ଆଉ କଣ ଆଳୁ ଭର୍ତ୍ତା ସେଟା?
ଗାଁରେ କିଏ କହିଥିଲେ ଜେନା ପାଟଣୀ?
ଏଇ କେତେଟା ପିଠା ହେଲାଣି ଟୋଟାଲ?
ହ୍ୟାଲୋ।
ଦିଟା। ଏତେ ଗୁଡ଼ା ଖାଇ ତୁ ଖାଇବୁ? ମୁଁ ଖାଇବିନି ଏତେ।
ହୁଁ।
ବିନା ତେଲରେ ହବ, ତେଲରେ ପକେଇଲେ କଣ ଲାଭ?
ରୋଷେଇ କଣ କଲ?
ତେଲ ପକାନା ଭାଇ, ଏତେ ସେଗୁଡ଼ା ପକାନା, ତେଲ ପକାନା, ତେଲ ତା ଦେହରେ ପକାନା। ତେଲ କାଇଁ ପକଉଛୁ? ବିନା ତେଲରେ ହବ, ତେଲରେ ପକେଇଦେଲେ କଣ ଲାଭ? ଓଟ୍ସ କରିବୁ, ତେଲ ପକଉତେ ଲାଭଟା କଣ?
ମୁଁ କହିଲି ରୋଷେଇ କଣ ହେଇଛି?
କାମ।
ମାଛ।
ଓଟ୍ସ ପିଠା ସରିଗଲା?
ନାଇଁ, ଅଛି ତ, ନବ ନିଅ।
ନା, ଖାଇବିନି ଆଉ।
ହଁ।
ଖାଇବିନି, ଏତେ କିଏ ଖାଇବ?
ଏତେ କଣ? ତମକୁ ଦିଟା ଦେଇଥିଲି।
ହୁଁ।
ଆଉ ଗୋଟେ ଅଛି ତମ ପାଇଁ।
ନା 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 ନା।
ଆରେ, ଆଉ ଗୋଟେ ଅଛି, ନିଅ।
ଉହୁଁ। ଜାଗା ନେଇ ପଟେ, ମୁଁ ଖାଇବିନି, ରଖିଦେ ରଖିଦେ।
ତମର ତିନିଟା କରିଥିଲି ବା।
ତିନିଟା ମୁଁ ଖାଇବି, ତୁ ଖାଇଦେବୁ।
ହଁ।
ତୁ ଖାଇଦେ, ମୁଁ ଖାଇବିନି। ଭର୍ତ୍ତା, ଆଳୁ ଭର୍ତ୍ତା ଅଛି, ଏଗୁଡ଼ା ଖାଇବି କଣ? ଏତେ ଖାଇବି ପେଟ ସକାଳୁ। ଆଜି ପିଠାଟା ଆଜି ଗୋଟେ ପ୍ରକାର, ଆଜି ଗୋଟେ ପ୍ରକାର ହେଇଛି ପିଠା।
ମାନେ କଣ ପ୍ରକାର ମାନେ?
କଣ ଭାତ? ଇଏ କଣ ପନିର?
ପନିର।
ଇଏ କି ପନିର? ଏତେ ପନିର ଫନିର କିଛି ନାହିଁ।
ହଁ, ଏଇଟା କଣ ସବୁ ହେଇ ପଡିଛି।
ଇଏ ବାଇଗଣ ଭର୍ତ୍ତା।
ଇଏ ହେଲା ବାଇଗଣ ଟମାଟର ଚୋଖା।
ଇଟିଲି ରଖିଲୁ କଣ ପାଇଁ? ସନ୍ଧ୍ୟାରେ ଖାଇବେ।
ଆଉ ଖାଇବ ସନ୍ଧ୍ୟାବେଳେ, ଏବେ ଖାଇବ?
ଖାଲି ଭାତ ଖାଇ, ଡାଲି ନାହିଁ କି?
ନାଇଁ, ଡାଲି କରିନି।
ତ ଆପଣ ଦେଖିପାରୁଥିବେ, ବାଇଗଣ ଭର୍ତ୍ତାଟା ସବୁଠୁ ଟେଷ୍ଟ ହେଇଛି। ତା ସହିତ ଆଳୁ ଭର୍ତ୍ତାଟା କାଲିର ଆଳୁ ଭର୍ତ୍ତାଟେ।
ହଁ, ଏତେ ମିଠା।
ସକାଳେ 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 ହେଇଥିଲା। ଏଇଟା ହେଉଛି ପନିର ତରକାରୀ, ମିକ୍ସ ପନିର, ମିକ୍ସ ଭେଜ। ଆଉ ଭାତ ଡାଲି ଆମର ହେଇନି। ମୋତେ ବାଇଗଣ ଭର୍ତ୍ତାଟା ସବୁଠୁ ଟେଷ୍ଟ ହେଇଛି। ଦେଖିପାରୁଥିବେ, ବାଇଗଣ ଭର୍ତ୍ତାର କଲର୍ ଟେକ୍ସଚର ଜବରଦସ୍ତ ହେଇଛି। ତ
ମୋ ବୋଉ ପଠେଇଛି ପନିର ତରକାରୀ ଖରାପ ହେଇଛି? ଆଁ।
କିଏ କହିଲା ଖରାପ ହେଇଥିବ, ବୋଉ କରୁଛି ବୋଲି? ହୁଁ, ଭଲ ହେଇଛି। ଖାଇକି ପଦା ହେଇଗଲା। ଲାଷ୍ଟ ଏତିକି ଭାତ ବଞ୍ଚିଛି। ଆଉ କ'ଣ ବଞ୍ଚିଛି? ବାଇଗଣ ଭର୍ତ୍ତା ବଞ୍ଚିଛି, ବାଇଗଣ ଆଉ ଟମାଟର ଭର୍ତ୍ତା ଚକଟି ଦେବା, ଖାଇଦେବା।
ଖାଇଦିଅ।
ଆଳୁ ଭର୍ତ୍ତା ଟିକେ ଚକଟି ଦେବା। ତୁ ଖାଉନୁ?
ଖାଇଦିଅ।
ପୁରା ଗୋଳା ହେଇଯିବ, ଗୋଳା କରି ଖାଇବା। ହଁ, କଣ ହେଇଛି?
କଣ ବା?
ତୁ ଭିକାରେ କଣ କଣ ନେଇଛୁ ଖାଇ? ହୁଁ, ଟେଷ୍ଟି ଅଛି। କ'ଣ ରୋଷେଇ କରୁଛି କି? କ'ଣ ରୋଷେଇ ହଉଛି?
ସନ୍ତୁଳା।
କି ସନ୍ତୁଳା?
ବନ୍ଧାକୋବି, ଆଳୁ, ଟମାଟର ପଡ଼ିକି ସନ୍ତୁଳା।
ବନ୍ଧାକୋବି ଆଳୁ। ଯେ ମୁଁ ସନ୍ତୁଳା ଖାଇବିନି, ମୁଁ ଆଇଁଷ ଖାଇବି।
ଆଜି ସୋମବାର।
ସୋମବାର ଆଇଁଷ ଖାଆନ୍ତି ନା?
ନା।
ମୁଁ ପପୁ କହିଛି ଖାଇବାକୁ ମଟନ ଦବ ଆଜି।
ତମେ ଯିବ ଯଦି ଖାଇବ, ମୁଁ ତ ମନା କଲି ସୋମବାର ଖାଇବନି।
ସୋମବାର ମୋର, ମୁଁ ସୋମବାର ତ ଖାଇ ଆଇଁଷ ନା। ମୋର ସୋମବାର ତ, ମୁଁ ଗୁରୁବାର ଖାଉନି ତୋ ଲାଗି ଖାଲି ସେ ସାଇବାବାଙ୍କ ଲାଗି, ଆଉ ନହେଲେ ତ ସବୁବାର ମୁଁ ଖାଉଛି।
ଶିବଙ୍କ ବାରରେ କାହିଁ?
ଶିବଙ୍କ ବାର ଠିକ ଅଛି ଯେ, ଶିବଙ୍କ ବାର କିନ୍ତୁ ମୁଁ ତ ଖାଏ ନା। ଆଉ ସବୁ ବାର ମାନିଲେ ତ ସବୁ ଦିନ କିଛି ନା କିଛି ଠାକୁର ଅଛନ୍ତି। ଲାଗିଯାଇଛି କି?
ମୁଁ ସାଡକୁ ପଳେଇଲି ଛାତ ଉପରକୁ, ଲାଗିଗଲା।
ସନ୍ତୁଳା ହେଲା ପୋଡ଼ା।
ଆଉ ଟିକେ ଲାଗିଯାଇଛି।
ପୋଡ଼ା ସନ୍ତୁଳା।
ସେମିତି ଯଦି କହି ପଳେଇ ଯାଅ ମୋ କତିରୁ ଉଠିକି।
ପୋଡ଼ି ଯାଇଛି ନା କଣ?
ନାଇଁ, ଲାଗି ଯାଇଛି ଟିକେ।
ଆଉ ଲାଗିଲା ମାନେ ଆଉ କଣ ପୋଡ଼ିବା ନୁହଁ ନା କଣ? ଯୋଉ ଦିନ କଲା ବେଳକୁ ପୋଡ଼ି ଦଉଛୁ, ଯୋଉ ଦିନ ରୋଷେଇ କଲେ ପୋଡ଼ିଦେଲା, କୋଉ ଦିନ ରୋଷେଇ ଶିଖିବୁ?
ମୁଁ ଆଉ କରିବିନି, ତମେ ତମର ଆଉ ଗୋଟେ ନେଇ ଆସିବ, ବାହା ହେଇଛି।
ତ ରୋଷେଇ ଶିଖିବୁ କୋଉ ଦିନ? ଘରେ ତ ରୋଷେଇ ଶିଖିକି ଛାଡ଼ି ନାହାନ୍ତି କି ବାହାରେ କଲାବେଳେ? ହୁଁ, ଛାଡ଼ି ନାହାନ୍ତି?
ତମେ କାଇଁ ମତେ ଡାକୁଥିଲ କହିଲି ସାଡକୁ, ମୁଁ ପଳେଇଗଲି, ଲାଗିଗଲା ଟିକେ।
ହଁ, ମୁଁ ଡାକିଲି, ତୁ ଏମିତି କଲୁ କାମ ସବୁ। ଆଉ ଛାଡ଼େ, ପୋଡ଼ା ଆଜି ଖାଇବାକୁ ପଡ଼ିବ ଆଉ, ନହେଲେ ମୁଁ ଯାଉଛି ମଟନ ଖାଇକି ଆସେ, ତୁ ଖା ଏଇ ପୋଡ଼ା। କଣ କହୁଛୁ?
ଯାଅ ପଳା।
ତ ଆଇଁଷ ମୁଁ ଖାଇବିନି ହେଲା। କଣ କହୁଛୁ? ମୁଁ ଆଇଁଷ ଖାଇବିନି ଯେ, ସରି, ଆଇଁଷ କହୁଛି, ମୁଁ ସାଧା ଖାଇବିନି, ମୁଁ ଯାଉଛି ଆଇଁଷ ମଟନ ଖାଇବି। କଣ କହୁଛି?
ଭାତ ଖାଇବ ନା ପରଟା ଖାଇବ, କଣ ଖାଇବ?
ନା, ମୁଁ କିଛି ଖାଇବିନି, ମୁଁ ଆଇଁଷ ଖାଇ। ତୁ ଖା, ତୁ ସାଧା ଖା, ମୁଁ ସାଧା ଯାଉନି ଆଉ ମୋ ଦେହରେ। 8 ଦିନ ହେଲାଣି ସାଧା ଖାଉଛି, 8 ଦିନ ହେଲାଣି ସାଧା ଖାଉଛି।
ମୁଁ ଖାଏ, ମୁଁ ମୁଁ ମାର୍ଗଶିର ମାସ ସରିଲା ପରେ ଆଇଁଷ।
ଆଇଁଷ କେତେ ଖାଇନି ମୁଁ ଆଇଁଷ କେତେ ଦିନ ଖାଇନି କହିଲୁ? ମୁଁ ଆଇଁଷ ଲାଷ୍ଟ ଖାଇଥିଲି କୋଉ ଦିନ? ଆର ରବିବାର ବୋଧେ ଖାଇଥିଲି।
ତମ ଜନ୍ମଦିନ ଦିନ ଖାଇଥିଲ ଟି?
ଜନ୍ମଦିନ ଖାଇ, ଜନ୍ମ ରବିବାର ହେଇଥିଲା ଆଉ ରବିବାର ପରେ ଆଉ ଗୋଟେ ଆଇଁଷ ହେଇଛି କି?
ଖାଇନା ଆଉ ଏକାଥର ମୋର ଓଷା ସରୁ ଖାଇବା।
ପାଟିଟା ଟକ୍ ଟକ୍ ହଉଛି ଏବେ। ତୁ ଅଣ୍ଡାଟା କର ଖାଇବି, ନହେଲେ ମଟନ ଖାଇବାକୁ ଯିବି।
ତମ ଇଚ୍ଛା, ତମ କଣ କୁହ, ଭାତ ଖାଇବ ନା ରୁଟି ଖାଇବ?
ଆରେ ମୁଁ ପପୁ ଆସିବ, ପପୁ ଯଦି ଆମେ ଯିବୁ ଖାଇବାକୁ ହୋଟେଲ ଯିବୁ, ନହେଲେ ତୁ ତୋର ଖାଇଦେବୁ, ଯାହା କରି ଖାଇବା କଥା ଖାଇଦେବୁ।
ତମେ କଣ କହିଲେ ସେଇ ହିସାବରେ କରିବି।
ମୁଁ କଣ କହିବି? ମୁଁ ତ ସେୟା କହୁଛି, ମୁଁ କଣ କହିବି? ନା ଗାଧେଇକି ଆସେ, ନା ଗାଧେଇ ପଡେ ଆଗେ, ତେଲ ଫେଲ ମାରି ଚୁଟି ଗାଧେଇ ପଡେ ହେଲା। ଚାଲିଲି ଏବେ, ଯିବା ଗାଧେଇ ପଡିବା, ଗାଧେଇକି ଖାଇବା ନା ହୋଟେଲ ଯିବା ଖାଇବାକୁ।
ମୁଁ ଏଠି କଷ୍ଟ କରି ରୋଷେଇ କରି, ତମେ ଯାଅ ହୋଟେଲରେ ଖାଇବାକୁ।
ଆଉ କଣ ହେଲା? କଷ୍ଟ କଣ? ରାତିରେ ରହିବୁ, ରାତିରେ ଖାଇବି ଆଉ କଣ।
ତମେ ବା ଯିବ ପୁଣି, କାଲି ଗଲନି, ଆଜି ଯିବ କହୁଛ।
ହୁଁ, ଯିବି, ଆଜି ଯିବି। ଆଜି ରାତିରେ ଟିକେଟ୍ ହେଇସାରିଲାଣି, ୱେଟିଂ 5 ଅଛି, ଯିବା ପଳେଇବା ଆଉ। ହଁ। ହଉ, ମୁଁ ଗାଧେଇ ପଡେ।
ମୋ ପାଖରେ ଛାଡିକି ଯିବ।
ତୋ ପାଖରେ ତ ଭାଇ ରହିବ।
ମୋ ଭାଇ ରହିବ ଯେ, ମୋର ପୁଣି ଟାଇମ ପାସ୍ କରିବାକୁ ଜଣେ ପୁଣି ଦରକାର ନା ଦରକାର।
ଟାଇମ ପାସ୍ ସବୁ କରନ୍ତି ଆଜିକାଲି, ମାନେ ସଚ୍ଚା ପ୍ରେମ ଜାଗାରେ ଟାଇମ ପାସ୍ କରିବା କଥା ହବନି।
ତମେ ତ ପଳେଇଯିବ, ଆଉ ପୁଣି କଣ କାହା ସହିତ ଆଉ କଥା ହେବି?
କଥା ଏତେ ଫୋନ କରୁଥିବୁ, କଥା ହେବି। ଗୁପଚୁପ କିଏ ନେଇକି ଆଇଛି? କିଏ ଗୁପଚୁପ ନେଇକି ଆଇଛି? ନାଁଟା କଣ?
ମୁଁ ମୋ ଭାଉଜ ସ୍ପେଶାଲ ପାଇଁ ନେଇକି ଆଇଲି।
ବୁଝିଲ, ଟେଷ୍ଟ ଭଲ ହେଇଛି ନାଇଁ?
ଭଲ ହେଇଛି।
ଖାଇବା ଖାଇବା, ତମେ ଖାଇଛ ତ ଡାକୁନ ଆଉ।
ତମେ ଆଣିଲ କୋଉଠୁ? ଏ ଛକରୁ? ଛକରେ ତ ନାହିଁ।
ଏଇ ତମର ଏଇଠି ବିକ୍ରି ହଉଛି ବା।
ଆମ ଏଇଠି ମାନେ ଏଇଠି ତ ନାହିଁ। ଏଇଠି କୋଉଠି?
ଦି ଦିଟା ବସୁଥିଲେ।
ଏଇ ଯୋଉ ଇଏ ତ ମାରବାଡି ଯୋଉ ବିକୁଛି ସେ ଗୁପଚୁପ ଗୋଟା ବିହାରୀ ବିକୁଛି ତ ସେ ବିହାରୀ ସେଇ।
ସବୁ ଗୁପଚୁପ ବାଲା ତ ବିହାରୀ ଆଉ।
ନାଇଁ, କୋଉଠି ତମେ ଆମ ଏଇ ଘର ପାଖରେ?
ତମେ ଏମିତି ବାହାରିଲ, ବାଁ ପଟେ ଭାଙ୍ଗିଲା, ସେଇଠି ଦେଖିବ ପଛରେ ଗୋଟେ ମେଡିସିନ ଷ୍ଟୋର ଅଛି, ସେଇଠି ଗୋଟେ ଅଛି, ଆଉ ଗୋଟେ ତା ଆଗରେ ଅଛି।
ମୁଁ ଯୋଉ ଦିନ ଫେରିକି ଆଉଛି ନା, ଆମେ ଯାଇ ପଳାଶୁଣି ଖାଇକି ଆସିଲୁନି ସେଦିନ।
କଣ?
ଗୁପଚୁପ।
ନହେଲେ ଆଉ ଏକା ଯିବ। ଭାରି ରାଗ ରାଗ ଲାଗୁନି ଭାଉଜ?
ଖଟା ପାଣିଟା ବେଶୀ ଲାଗ।
ଭଲ ଲାଗୁଛି କିନ୍ତୁ ଟେଷ୍ଟ। ଇଲୋ ଭାଇ, ତା ଭିତରେ ଗୋଟେ ଲଙ୍କା ଲୋ।
ଲଙ୍କା।
ଯାଇଥାନ୍ତା ଏଇନା ପାଟି ଜଳି।
ହୁଁ, ମତେ ଦେ।
ମୋ ସାଙ୍ଗେ ଭିଡିଓ କଲେ ତୋର ଅଧିକ ଲାଇକ୍ ଯାଉଛି ନା ନାଇଁ?
ବାପରେ, ଭର୍ତ୍ତା କଲାଣି ତାକୁ।
ଇଏ ପୁରା।
ତୋ ଭିଡିଓ ମୋ ଦେଖି ମତେ ସବୁ ମୋ ସାଙ୍ଗମାନେ କହୁଛନ୍ତି, "ଏ ବଢିଆ ଭିଡିଓ ହେଇଛି ତ, ବଢିଆ କରୁଛୁ।"
କଣ ମୁଁ ଯିବି ନା?
ମୁଁ ତ ମନା କରୁଛି, ତମେ।
ମୁଁ କୁଆଡ଼େ ଆସିବି? ମୁଁ ଅନେଇ ଖାଇବି। ପରଦିନ ପଳେଇ ଆସିବି, 2 ଦିନ ପରେ ତ ଆସିବି ଆଉ। କୋଉଠି ତରକାରୀ କୋଉଠି ଦେଇଛନ୍ତି? ପିତା ଲାଗୁଛି ଆଉ।
ତମ ସବୁ ଜିନିଷ ମୋର ପିତା ଲାଗେ।
କଥା ବି ପିତା ଲାଗେ।
ଟେଷ୍ଟ କରିବୁ ଦେଖ ଆଉ।
ନା, ମୋର ଟେଷ୍ଟ କରିବାର ନାହିଁ, ମୁଁ ରାତିରେ ଶୋଇପାରିବି ନା ପିତା।
କହୁଛି ବା କିଛି ଲାଗୁନି। ପିତା କାଇଁ ଲାଗିବ? ମୁଁ ତ କିଛି ବିନା ପିଆଜ ରସୁଣ କରୁଛି, ପିତା କାଇଁ ଲାଗିବ?
ଲାଗୁଛି ସେଭଳିଆ।
କଣ ଦେଇ ଏବେ କାନ୍ଦୁଥିଲେ, ସଡନ ରାଗିକି ହିଟ୍ ହେଇଯାଉଛନ୍ତି ଝଗଡା ସାଙ୍ଗେ ସାଙ୍ଗେ। କି ଭଲ ଆପଣଙ୍କ ଭିତରେ କି ଭଲ ପାଇବା ମୁଁ କିଛି ବୁଝିପାରୁନି।
କହୁଛନ୍ତି ପିତା ଲାଗୁଛି।
ରୁଟି କଣ ମୁଁ ବୁଝିନି, କୋଉ ହିସାବରେ ବଣ୍ଟା ହେଇଛି ମୁଁ ବୁଝିପାରୁନି।
ତ ଆପଣ ଦେଖିପାରୁଥିବେ।
ତୋର ଗୋଟେ
ରୁଟି ବଣ୍ଟା ହେଇଛି।
ରୁଟିଟା ଟେଷ୍ଟ ହେଇଛି।
ପାଣି ଯିଏ ରୁଟି ଲାଗୁନି ତ।
କେତେ ରୁଟି ଦଉଥିଲି ଏକାଥରେ ମୁଁ ଗୋଟେ ରୁଟି ପାଟିରେ ପୁରେଇଦବ।
ନିଜେ ବି ସେଠି ବଡ ବଡ ରୁଟି ପୁରଉଛି ପାଟିରେ।
ଗୁରୁବାର ଦିନ ଆସିବ, ଯାଉଛି ହେଲା।
ଦରକାର ନାହିଁ।
କଣ ଦରକାର ନାହିଁ? ଯାଉଛି। ଆଉ ତୁ ଛାଡ଼ିବାକୁ ଗଲେ ମୁଁ ଯିବିନି, ମୁଁ ଯାଉଛି। କଣ କହୁଛୁ?
ଯା ନାହିଁ।
ଯାଅ ନା, ମାଡ଼ ମାଡ଼ କହୁଛୁ। ଯାଉଛି, ଫାଇନାଲ ଯାଉଛି। କଣ କହୁଛୁ? ନା କାନ୍ଦିଲାଣି। ତା ମୁହଁଟା ଦେଖା, ତା ମୁହଁଟା ଦେଖା, ତା ମୁହଁଟା ଦେଖା, କାନ୍ଦିଲାଣି।
ତୁ ଆକାଶ ହେଲେ ମୁଁ
ପରଦିନ ଆସିବି, ପରଦିନ ଆସିବା।
ବାଦଲ।
ପରଦିନ ଆସିବି ହେଲା, ପରଦିନ ଆସିବି। କଣ ମୁଁ ପରଦିନ ଆସିବି କହୁଛି।
କଣ ଠେଲି ଠେଲି ବାହାର କରିଦଉଛି ନା କଣ ସେ କରୁଛି, ମୁଁ ବୁଝିପାରୁନି। ଠେଲି ଠେଲି ବାହାର କରିଦଉଛି ନା କଣ ଆମକୁ?
ଆଉ ସବୁବେଳେ ରହିବ ଆଉ। ହଉ, ମୁଁ ଯାଉଛି, ଆସେ ହେଲା।
ନୂଆ ବୋହୂ ଯେମିତି ଘରକୁ ଗଲାବେଳକୁ ସେଟା ମୁଣ୍ଡଟାକୁ ତଳକୁ ନଇଁ ଦେଇକି ରୋଲ।
ଏଇ ଜୋତା ପିନ୍ଧିବ?
ଚପଲ ପଡ଼ିଲା।
ମୁଁ କହୁଥିଲି ଜୋତା ପିନ୍ଧିକି ଯିବ। ଆଉ ଚପଲ ନେଇଯାଅ, ଚପଲ ନେଇଯାଅ। ଆଇଲା ଚପଲ ପିନ୍ଧି ଆସ।
ଚପଲ ବୁଟ ଅଛି ନା, ଜୋତା ପିନ୍ଧିବା। ଚାଲ, ଯାଉଛି। ଟାଟା। ଚାଲ, ଯିବା। ମୋବାଇଲ ଅଛି।
ମୋ ଚପଲ।
ଦିଏ।